କଟକ ବାଙ୍କିରେ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଓଲଟି ଛାତ୍ରଙ୍କର ମୃତ୍ୟୁ ଘଟଣା। ମାଳବିହାରୀପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ଏବେ ବି 12 ଜଣ ଛାତ୍ରଛାତ୍ରୀଙ୍କର ଏସ୍ସିବିରେ ଚାଲିଛି ଚିକିତ୍ସା। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ 30,000 ଅନୁକମ୍ପା ରାଶି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ତନାଘନା। ଛାନଭିନ୍ କରୁଛି ନୟାପଲ୍ଲୀ ଥାନା ପୋଲିସ। ଅନୁଧ୍ୟାନ ପାଇଁ ପହଞ୍ଚିଲେ ଡିସିପି। ଘରେ କେହି ନଥିବା ବେଳେ ପଶି ଲକର ତାଡ଼ି ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନାଗହଣା। ଉଲ୍ଲେଖନୀୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପ୍ରଦାନ କରାଗଲା ପୋଲିସ ସେବା ପଦକ। ଲୋକସେବା ଭବନରେ ପୋଲିସ ସେବା ପଦକ ପ୍ରଦାନ କଲେ ରାଜ୍ୟପାଳ। 2024 ପାଇଁ 18 ଜଣଙ୍କୁ ମିଳିଲା ରାଜ୍ୟପାଳ ପଦକ। ଆଉ ଏକ ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ହାଓଡ଼ାର ସାନ୍ତରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା। ପାର୍ଶ୍ୱ ଲାଇନ୍ରେ ଦୁଇଟି ବଗିକୁ ଟାଣି ନେଲା ଖାଲି ଥିବା ସାନ୍ତରାଗାଛି ତିରୁପତି ଏକ୍ସପ୍ରେସ୍। ତିନୋଟି ବଗି ଲାଇନ୍ଚ୍ୟୁତ। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ କହିଲେ, ଚାଲିଛି 73,000 କୋଟିର ରେଳ ଏବଂ 20,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ। ସେପଟେ ମାର୍ଚ୍ଚ 8ରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆସିବା ନେଇ କଲେ ଘୋଷଣା। ପୌର ଏବଂ ପଞ୍ଚାୟତ ପୂର୍ବରୁ ବିଜେଡିର ସାଂଗଠନିକ ପ୍ରସ୍ତୁତି। ଦଳର ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ଭାଙ୍ଗିଲା ପ୍ରମୁଖ ସଂଗଠନ। ମହିଳା, ଯୁବ, ଛାତ୍ର, ଶ୍ରମିକ ସାମ୍ମୁଖ୍ୟ ଏବଂ ଲିଗାଲ ସେଲ୍ ଡିଜଲ୍ଭ। ଖୁବ୍ ଶୀଘ୍ର ନୂଆ କମିଟି ଘୋଷଣା କରିବେ ସଭାପତି ନବୀନ ପଟ୍ଟନାୟକ। ଦେଶବ୍ୟାପୀ 76ତମ ସାଧାରଣତନ୍ତ୍ର ଦିବସର ଧୁମ୍। ରିପବ୍ଲିକ ଡେ ପରେଡ୍ରେ କମ୍ପିଲା ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ। ଗଣତନ୍ତ୍ର ଦିବସରେ ସାରା ବିଶ୍ୱକୁ ଶକ୍ତି ଏବଂ ଶୌର୍ଯ୍ୟ ଦେଖାଇଲା ଭାରତ। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ କଳା, ସଂସ୍କୃତି ଏବଂ ଐତିହ୍ୟ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଉତ୍ସବରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। 43 ମାର୍ଚିଂ କଣ୍ଟିନଜେଣ୍ଟ ସହ ଚିତ୍ତାକର୍ଷକ ଡେୟାର ଡେଭିଲ୍ ଶୋ, ମନ ମୋହିଲା ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। କଟକରେ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେଲେ ମୁଖ୍ୟମନ୍ତ୍ରୀ।